ଜୟତୁ ସଂସ୍କୃତಂ, ଜୟତୁ ଭାରତମ୍। ଏପି ସଂସ୍କୃତ ଚ୍ୟାନେଲକୁ ସ୍ୱାଗତମ। ପିଲାମାନେ, ଆମେ ଗତ ତିନୋଟି ଅଧ୍ୟାୟରେ ଆମେ ପଢ଼ି ସାରିଛେ ଗୁଣୀ ଗୁଣହୀନ ବିବେକର ବିଷୟବସ୍ତୁ। ଦେଖିଲେ ଆମେ କିଭଳି ଭାବରେ ଅନ୍ଧକାର ନଗରୀ ବା ଅନ୍ଧେର ନଗରୀରେ ରାଜାଙ୍କର ବୁଦ୍ଧି କିଭଳି ଥିଲା, ମନ୍ତ୍ରୀଙ୍କର, ତାଙ୍କ ଯିଏକି ପରାମର୍ଶଦାତା ରାଜାଙ୍କର, ତାଙ୍କର ବୁଦ୍ଧି ମଧ୍ୟ କିଭଳି ଥିଲା। କାନ୍ଥଟି ପଡ଼ିଗଲା ଗୋଟେ ଘରର, ଛେଳିଟି ମରିଗଲା। କିନ୍ତୁ ଛେଳି ମରିବାର କାରଣ ଭାବରେ ରାଜା ନିଜ ବୁଦ୍ଧିରେ ବିବେଚନା ପୂର୍ବକ ଗୃହ ମାଲିକକୁ ଡକାଇ ଆଣିଲେ। ଗୃହ ମାଲିକକୁ ଦଣ୍ଡ ଦେଲେ, କିନ୍ତୁ ଗୃହ ମାଲିକର ନିବେଦନ ଫଳରେ ସେ ଦଣ୍ଡ ରାଜମିସ୍ତ୍ରୀ ପାଖକୁ ପଳେଇଲା ଏବଂ ରାଜମିସ୍ତ୍ରୀର ନିବେଦନ ଫଳରେ ସେ ଦଣ୍ଡ ପୁନର୍ବାର ରାଜା ଶ୍ରମିକ ପାଖକୁ ଟ୍ରାନ୍ସଫର କରିଦେଲେ, ଅର୍ଥାତ୍ ପରିବର୍ତ୍ତିତ କରିଦେଲେ। ଅର୍ଥାତ୍ ସେ ଲେପକା ରାଜମିସ୍ତ୍ରୀ କଥାକୁ ବି ମାନିନେଲେ। ତାପରେ ଯେତେବେଳେ ସେ ଶ୍ରମିକକୁ ବଦ୍ଧସ୍ଥଳୀକୁ ନିଆଗଲା, ସେଇ ଅନ୍ଧକାର ନଗରୀରେ ବା ଅନ୍ଧେର ନଗରୀରେ ମୃତ୍ୟୁଦଣ୍ଡ ଦେବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ସେ ଦଉଡ଼ି ଯେତେବେଳେ ଶ୍ରମିକର ବେକ ତୁଳନାରେ ବଡ଼ ପଡ଼ିଲା, ସେଠାରେ ସେ କାର୍ଯ୍ୟକୁ ସୁପରଭିଜନ କରୁଥିବା, ରାଜାଙ୍କ ଅନବିହାଫରେ ବା ଦେଖାରେଖା କରୁଥିବା, ତଦାରଖ କରୁଥିବା ମନ୍ତ୍ରୀ ପରାମର୍ଶ ଦେଲେ ଯେ ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାତୁ ଅସ୍ମାଭିଃ ଅପହର୍ତ୍ତବ୍ୟାଃ ଇତି। ତାହେଲେ ଆମକୁ ଜଣଙ୍କର ଜୀବନ ଯାଉଥିଲା ବେଳେ ଆଉ ଜଣଙ୍କର କାହାର ଜୀବନ ହିଁ ନେବାକୁ ପଡ଼ିବ, ସେ ଦୋଷୀ ହେଇଥାଉ ବା ନିର୍ଦ୍ଦୋଷୀ ହେଇଥାଉ। ଏହି ସମୟରେ ନିର୍ଣ୍ଣୟ କରାଯାଇ ଜଣେ ପୁଷ୍ଟଗ୍ରୀବ ବା ଚଉଡ଼ା ବେକଧାରୀ ବ୍ୟକ୍ତିକୁ ଖୋଜିବା କାର୍ଯ୍ୟରେ କିଛି ରାଜକର୍ମଚାରୀମାନଙ୍କୁ ନିଯୁକ୍ତ କରିଦିଆଗଲା। ରାଜକର୍ମଚାରୀମାନେ ଯେତେବେଳେ ପୁଷ୍ଟଗ୍ରୀବ ମନୁଷ୍ୟକୁ ଖୋଜି ଖୋଜି ଯାଉଥିଲେ, ସେତେବେଳେ ଦୈବ ସଂଯୋଗରୁ ଗୁରୁ ଓ ଶିଷ୍ୟ ବାଟରେ ଦେଖା ପଡ଼ିଲେ, ଅର୍ଥାତ୍ ଗୁରୁ ଶିଷ୍ୟ ସାମ୍ନାରେ ଆସିଗଲେ। ସେତେବେଳେ ଶିଷ୍ୟକୁ ସେଇ ରାଜକର୍ମଚାରୀମାନେ ଧରି ନେଇଗଲେ ଏବଂ ଯେତେବେଳେ ଶିଷ୍ୟକୁ ନେଇଗଲେ, ଗୁରୁ ସେତେବେଳେ ଶିଷ୍ୟକୁ କହିଲେ, ଯେତେବେଳେ ମିଠା ଆଉ ଶାଗକୁ ଏକା ରେଟ୍ରେ ଦେଖି ଏ ନଗରରେ ରହିବା ପାଇଁ ତୁମେ ବାଧ୍ୟ କରିଥିଲ ବା ପ୍ରସ୍ତାବ ଦେଇଥିଲ, ସେତେବେଳେ ମୁଁ ତୁମକୁ କହିଥିଲି ଏ ନଗରରେ ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ ଭିତରେ କିଛି ବିଚାର କରାଯାଏ ନାହିଁ, କାରଣ ଏଠାରେ ଯଦି ଶାଗ ରେଟ୍ରେ ମିଠାଇ ମିଳିପାରୁଛି। କିନ୍ତୁ ସେତେବେଳେ ତ ତୁମେ ମୋ କଥାକୁ ଖ୍ୟାଲ କଲ ନାହିଁ ବା ଦୃଷ୍ଟି ଦେଲ ନାହିଁ। ଫଳରେ ଆଜି ଏଭଳି ଅବସ୍ଥାର ଶିକାର ଆମେ ହେବାକୁ ପଡ଼ିଲା। ଯାହା ନା କାହିଁକି, ଯାହା ତ ଘଟିଗଲାଣି, କିନ୍ତୁ ଏଭଳି ସଙ୍କଟରୁ ଆମକୁ ନିସ୍ତାର ପାଇବାର ଅଛି। ତେଣୁକରି ଗୁରୁ ଶିଷ୍ୟର କାନରେ ଉପାୟ ସ୍ୱରୂପରେ କିଛି କହିଦେଲେ, ମୁଁ ମରିବାକୁ କହିବି, ତୁ ମରିବାକୁ କହ, ଦେଖ ଆଗକୁ କ'ଣ ହେଉଛି। ତାପରେ ଯେତେବେଳେ ଶିଷ୍ୟକୁ ବଦ୍ଧସ୍ଥଳୀକୁ, ଅର୍ଥାତ୍ ପୁରା ଯେଉଁ ସ୍ଥାନରେ ମରାଯିବ ସେ ସ୍ଥାନକୁ ନିଆଗଲା, ସେତେବେଳେ ଦେଖାଗଲା ଗୁରୁ ଆଗରେ ଆସି ଠିଆ ହୋଇ କହିଲେ, ତୁମେ ଶିଷ୍ୟକୁ କାହିଁ ନେଇ ଆସିଲ? ମୁଁ ତ ତାଠାରୁ ବୟସାଧିକ, ମୋର ବି ତ ମଧ୍ୟ ଚଉଡ଼ା ବେକ, ଆମ ଦୁଇ ଜଣଙ୍କୁ ଦେଖିଲେ, ତେଣୁକରି ମୋତେ ଆଗେ ତୁମର ଆଣିବାର ଥିଲା। ଏଭଳି ଗୁରୁ ଯେତେବେଳେ କହିଲେ, ଶିଷ୍ୟ ସାଙ୍ଗେ ସାଙ୍ଗେ ପୁଣି ଗୁରୁଙ୍କ ଆଗକୁ ଚାଲି ଆସି କହିଲା, ନାଇଁ ନାଇଁ, ସେମିତି ହେଇପାରିବ ନାହିଁ, ଗୁରୁଙ୍କର ପ୍ରାଣ ତୁମେ ନେଇପାରିବ ନାହିଁ, ଗୁରୁ ବଞ୍ଚି ରହିବା ଦରକାର। ମୋ ଭଳି ଶିଷ୍ୟ ଜଣେ ଗଲେ ଆହୁରି ଏ ଗୁରୁ ବଞ୍ଚି ରହିଲେ ଆହୁରି ଅନେକ ଶିଷ୍ୟ ଏଭଳି ସେ ଉତ୍ପାଦନ କରିପାରିବେ ବା ତିଆରି କରିପାରିବେ। ତେଣୁକରି ମୋର ହିଁ ଜୀବନ ନିଆଯିବା ଉଚିତ ହେବ ତୁମମାନଙ୍କ ଦ୍ୱାରା। ସେତେବେଳେ ଏଭଳି ବିଳମ୍ବ ସମୟରେ ହିଁ ରାଜା ସେଠାରେ ଆସି ପହଞ୍ଚି ସାରିଥିବା ଦୃଷ୍ଟିରୁ ରାଜା ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇ ପଚାରିଲେ, କହ ଏସବ ବ୍ୟାପାର ଇତି, ଇଏ କି ଫାର୍ସ ଚାଲିଛି ବା ଇଏ କି ତାମସା ଚାଲିଛି? ଗୁରୁ ଯେଉଁ ମୌକାଟିକୁ ବା ଚାନ୍ସଟିକୁ ଖୋଜୁଥିଲେ, ସେଇ ଚାନ୍ସଟି ଗୁରୁ ପାଇଗଲେ। ସାଙ୍ଗେ ସାଙ୍ଗେ ଗୁରୁଣା ପ୍ରୋକ୍ତମ ଯତ୍ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତେ ବଦ୍ଧସ୍ଥାନେ ପ୍ରାଣୈଃ ବିଯୁଜ୍ୟେତ ସ ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ଅର୍ଥାତ୍ ଯିଏ ଏହି ମୁହୂର୍ତ୍ତରେ, ଗୁରୁ ସେତେବେଳେ ରାଜାଙ୍କୁ ଜଣେଇ ଦେଲେ ଯେ ଏହି ମୁହୂର୍ତ୍ତରେ ଯିଏ ଏଠାରେ ପ୍ରାଣରୁ ବିଚ୍ୟୁତ ହେବ ବା ନିଜର ଜୀବନ ଦେବ, ସେ ଆଗାମୀ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ହେବ। ତାହେଲେ ଗୋଟେ ଲେକ୍ଚରର ପ୍ରଫେସର ହେବାକୁ ଚାହିଁବ, ଗୋଟେ ଟିଚର ସିନିୟର ଟିଚର ହେବାକୁ ଚାହିଁବ, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଫେସର ହେବାକୁ ଚାହିଁବ, ଗୋଟେ ମୂଲିଆ ଦିନେ ମିସ୍ତ୍ରୀ ହେବାକୁ ଚାହିଁବ, ଗୋଟେ ଛୋଟ ବିଜନେସମ୍ୟାନ୍ ଦିନେ ବଡ଼ ବିଜନେସମ୍ୟାନ୍ ହେବାକୁ ହିଁ ଚାହିଁବ। ତେଣୁକରି ନିଜର ଉନ୍ନତି ସମସ୍ତେ ଚାହାନ୍ତି। ତେଣୁକରି ଏଠାରେ ରାଜା ଯେତେବେଳେ ଦେଖିଲେ ସମ୍ରାଟ ହେବାର ସମ୍ଭାବନା ଦେଖାଯାଉଛି, ରାଜାଙ୍କର ବୁଦ୍ଧି ହଜିଗଲା। ଏକ ତ ତାଙ୍କର ବୁଦ୍ଧି ନଥିଲା ଏବଂ ଯେହେତୁ ସେ ନିର୍ବୁଦ୍ଧିଆ ଥିଲେ, ଭାବ ବିହ୍ୱଳତା ବଶତଃ ସେ ସେଇ ମୁହୂର୍ତ୍ତରେ କହିଦେଲେ, ତତ୍ଶ୍ରୁତ୍ୱା ରାଜ୍ଞା ଉକ୍ତମ ଯଦସ୍ୟାಂ ପରିସ୍ଥିତ୍ୟାମ୍ ଅହମେବ ବଦ୍ଧସ୍ୟ ଇଚ୍ଛୁକ ଇତି। ତାହେଲେ ଏଭଳି ଯଦି ସମ୍ଭାବନା ଅଛି, ତାହେଲେ ଏଭଳି ପରିସ୍ଥିତିରେ ମୁଁ ହିଁ ବଧର ଆଗ୍ରହୀ ଅଟେ।
ତେଣୁକରି ସେ ତାଙ୍କର ମନ୍ତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଲେ, ଶ୍ରମିକ, ଶିଷ୍ୟ, ଗୁରୁ ସମସ୍ତଙ୍କୁ ଛାଡ଼ି ଦେଇ ମୋର ମୃତ୍ୟୁର ବ୍ୟବସ୍ଥା କରାଯାଉ, ଅର୍ଥାତ୍ ମୁଁ ହିଁ ବଧର ଆଗ୍ରହୀ ଅଟେ। ଗୁଣୀ ଗୁଣହୀନ ବିବେକର ବିଷୟବସ୍ତୁ ତ ଏଇଠାରେ ସରିଲା, କିନ୍ତୁ ଏହାପରେ ତା ଉପରେ ଯେଉଁ ଅଭିମତ ଉପସ୍ଥାପନ କରାଯାଉଛି ପ୍ରାବନ୍ଧିକ ମାଧବ ପାଣ୍ଡୁରଙ୍ଗ ଡେଗୱେକର ମହୋଦୟଙ୍କ ଦ୍ୱାରା, ସେ ବିଷୟରେ ଏଠାରେ ଲେଖାଯାଉଛି। ଯତ୍ର ଅଜ୍ଞାନସ୍ୟ ରାଜତ୍ୱಂ ଯତ୍ର ନ ଜ୍ଞାନମ ଅଜ୍ଞାନମ ନୟ ତତ୍ପୁରୁଷ କମା ତସ୍ୟ ଅଜ୍ଞାନସ୍ୟ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ଯତ୍ର ଅବ୍ୟୟ ଶବ୍ଦ ଯେଉଁଠାରେ, ଅଜ୍ଞାନସ୍ୟ ଅଜ୍ଞାନର, ରାଜତ୍ୱം ଅଜ୍ଞାନର, ରାଜତ୍ୱ ମିନ୍ସ ପ୍ରଭୁତ୍ୱ ବା ଦବଦବା, ଗୁଣହୀନ ଚ ରାଜା ଗୁଣେନ ହୀନ ବା ଗୁଣେ ହୀନ ତୃତୀୟ ତତ୍ପୁରୁଷ ସମାସ, ଗୁଣହୀନ ଚ ରାଜା ଓ ରାଜା ଗୁଣହୀନ, ସା ନଗରୀ ସେହି ନଗରୀ କର୍ତ୍ତରୀ ପ୍ରଥମା, ଅନ୍ଧକାର ନଗରୀ ଭବିତୁମ ଯୋଗ୍ୟା, ଅନ୍ଧକାର ନଗରୀ ଭବିତୁମ ଭୂତୁମୁନ୍ ଭୁଣିସ୍ତୁମୁନ୍ ଭବିତୁମ ହେବା ପାଇଁ, ଯୋଗ୍ୟା ଯୁଜ୍ ଜ ଟାପ୍ ତାହେଲେ ଯୋଗ୍ୟ ଅଟେ। ଅଜ୍ଞାନସ୍ୟ ନ ଜ୍ଞାନମ କମା ତସ୍ୟ ଅଜ୍ଞାନସ୍ୟ ସମ୍ବନ୍ଧେ ଷଷ୍ଠୀ ନୟ ତତ୍ପୁରୁଷ ସମାସ ସକର୍ମଣୀ ବିଭକ୍ତି ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ। ଅପରିଣାମ ଦର୍ଶିତାୟାଃ ପରିଣାମସ୍ୟ ଦର୍ଶିତା ପରିଣାମ ଦର୍ଶିତା ଷଷ୍ଠୀ ତତ୍ପୁରୁଷ, ନ ପରିଣାମସ୍ୟ ଦର୍ଶିତା ନୟ ତତ୍ପୁରୁଷ କମା ତସ୍ୟାଃ ଓ ଅପରିଣାମ ଦର୍ଶିତାର ମାନେ ଫଳ କ'ଣ ହେବ ତା ବିଷୟରେ ଚିନ୍ତା ନ କରିଥିବାର, ଦୂରଦର୍ଶୀ ଭାବରେ ଚିନ୍ତା ନ କରିଥିବାର ଏବଂ ବିବେକହୀନତାୟାଃ ବିବେକେନ ହୀନତା ବିବେକହୀନତା ତୃତୀୟ ତତ୍ପୁରୁଷ କମା ତସ୍ୟାଃ ଓ ବିବେକହୀନତାର ଫଳಂ ତତ୍ର ରାଜ୍ଞଃ ଦଶାତ ସେଠାରେ ରାଜାଙ୍କର ଦଶାରୁ, ରାଜ୍ଞଃ ସମ୍ବନ୍ଧେ ଷଷ୍ଠୀ, ଦଶାତଃ ଅପାଦାନେ ପଞ୍ଚମୀ, ଦଶାରୁ ସାକ୍ଷାତ ଅନୁଭୂୟତେ ସାକ୍ଷାତରେ ଅନୁଭୂୟତେ ଅନୁଭୂତ ହୁଏ। ତେଣୁକରି ଏଠାରେ ଯେଉଁ ନିଷ୍କର୍ଷ ବାହାରିଲା ପ୍ରାବନ୍ଧିକଙ୍କ ଦ୍ୱାରା, ତାହା ସେ କହୁଛନ୍ତି, ଅସ୍ମାକं ଶାସ୍ତ୍ରକାରୈः ସର୍ବେପି ଜନାଃ ବ୍ୟବହାରୋପଦେଶ ବିଷये ଏକସ୍ୟାमेव ଶ୍ରେଣ୍ୟାं न ସ୍ଥାପିତାः। अस्माकं शास्त्रकारैः अस्माकं ସମ୍ବନ୍ଧେ ଷଷ୍ଠୀ ଆମର, ଶାସ୍ତ୍ରକାରୈः ଶାସ୍ତ୍ରାଣି କୁର୍ବନ୍ତି ଇତି କମାତୈः ଶାସ୍ତ୍ରକାରୈः ଆମର ଶାସ୍ତ୍ରକାରମାନଙ୍କ ଦ୍ୱାରା ଅର୍ଥାତ୍ ଆମର ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଅନୁକ୍ତେ କର୍ତ୍ତରି ତୃତୀୟା ଉପପଦ ତତ୍ପୁରୁଷ ସକର୍ମଣୀ ବିଭକ୍ତି ଅନୁକ୍ତେ କର୍ତ୍ତରି ତୃତୀୟା। ସର୍ବେପି ଜନାଃ ସର୍ବେ ଯୁକ୍ତ अपि ସର୍ବେପି ସର୍ବେ ଜନାଃ अपि ସର୍ବେ ଜନାଃ ଅତ୍ର ଉକ୍ତେ କର୍ମଣି ପ୍ରଥମା ସମସ୍ତ ମନୁଷ୍ୟମାନେ ବ୍ୟବହାରୋପଦେଶ ବିଷୟ ବି ଅବହୃଘୟ ବ୍ୟବହାର ଉପଦିଶଘୟ ଉପଦେଶ ବ୍ୟବହାରସ୍ୟ ଉପଦେଶ ବ୍ୟବହାରୋପଦେଶ ଷଷ୍ଠୀ ତତ୍ପୁରୁଷ ବା ବ୍ୟବହାର ସମ୍ବନ୍ଧୀ ଉପଦେଶ ମଧ୍ୟପଦଲୋପୀ କର୍ମଧାରୟ ସମାସ। ତସ୍ୟ ବିଷୟଃ ଷଷ୍ଠୀ ତତ୍ପୁରୁଷ କମା ତସ୍ମିନ୍ ସକର୍ମଣୀ ବିଭକ୍ତି ଅଧିକରଣେ ସପ୍ତମୀ ବ୍ୟବହାର ସମ୍ବନ୍ଧୀ ଉପଦେଶ ବିଷୟରେ ଏକସ୍ୟାମ ଏବ ଶ୍ରେଣ୍ୟାମ ଏକସ୍ୟାମ ଯୁକ୍ତ ଏବ ଅର୍ଥ କଲାବେଳକୁ ଶ୍ରେଣ୍ୟାମ ଆଗକୁ ଆସିବ, ଏବ ପଛକୁ ଯିବ। ଏକସ୍ୟାମ ଶ୍ରେଣ୍ୟାମ ଏବ ଏକସ୍ୟାମ ଶ୍ରେଣ୍ୟାମ ଅଧିକରଣେ ସପ୍ତମୀ ଏବ ହିଁ ନ ସ୍ଥାପିତା ସ୍ଥାଣିଚ କର୍ମଣିକ୍ତ ବହୁବଚନ ସ୍ଥାପିତଃ ସ୍ଥାପିତ ହୋଇନାହାନ୍ତି। ଅର୍ଥାତ୍ ଏ ବାକ୍ୟର ଅନୁବାଦ ଏହିପରି, ଆମର ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ମନୁଷ୍ୟମାନେ ବା ସବୁ ଲୋକମାନେ ବ୍ୟବହାର ସମ୍ବନ୍ଧୀ ଉପଦେଶ ବିଷୟରେ ଗୋଟିଏ ଶ୍ରେଣୀଭୁକ୍ତ ହୋଇନାହାନ୍ତି। ଅପିତୁ ପରନ୍ତୁ ଏକୈକସ୍ୟ ଏକଯୁକ୍ତ ଏକସ୍ୟ ଏକୈକସ୍ୟ ମିନ୍ସ ଏକ ଏକଙ୍କର ବା ଜଣ ଜଣଙ୍କର ବା ପ୍ରତ୍ୟେକଙ୍କର ପ୍ରକୃତିಂ ପ୍ରକୃତିନ୍ କମାତାಂ ପ୍ରକୃତିಂ ନେଚରକୁ ପ୍ରବୃତ୍ତିಂ ପ୍ରବୃତ୍ତିନ୍ କମାତାಂ ପ୍ରବୃତ୍ତିକୁ ଆକଳନ ଶକ୍ତିಂ ଆକଳନସ୍ୟ ଶକ୍ତି ଷଷ୍ଠୀ ତତ୍ପୁରୁଷ ବା ଆକଳନାୟ ଶକ୍ତି ଚତୁର୍ଥୀ ତତ୍ପୁରୁଷ କମାତାମ ଆକଳନ ଶକ୍ତିକୁ ମେଜରମେଣ୍ଟିଂ ଷ୍ଟାଇଲ ବା ଅବଜର୍ଭିଂ ଷ୍ଟାଇଲ କାର୍ଯ୍ୟକ୍ଷମତାಂ ଚ କାର୍ଯ୍ୟସ୍ୟ କ୍ଷମତା ଷଷ୍ଠୀ ତତ୍ପୁରୁଷ ବା କାର୍ଯ୍ୟାୟ କ୍ଷମତା ଚତୁର୍ଥୀ ତତ୍ପୁରୁଷ କମାତାମ ଓ କାର୍ଯ୍ୟକ୍ଷମତାକୁ ପ୍ରକୃତିಂ ନେଚରକୁ ପ୍ରବୃତ୍ତିಂ ଟେଣ୍ଡେନ୍ସିକୁ ଆକଳନ ଶକ୍ତି ଅବଜରଭେସନ ଷ୍ଟାଇଲକୁ ବା ଯୋଗ୍ୟତାକୁ କାର୍ଯ୍ୟକ୍ଷମତା କ୍ୟାପାବିଲିଟି ବା ଆବିଲିଟି ଟୁ do work ଏ ଚାରି ଗୋଟିକୁ ସମ୍ୟକ୍ତୟା ଅଭ୍ୟସ୍ୟ ସମ୍ୟକ୍ତୟା ପୁଙ୍ଖାନୁପୁଙ୍ଖ ଭାବରେ ବା ଭଲ ଭାବରେ ପ୍ରକୃତ୍ୟାଦିଭ୍ୟ ତୃତୀୟା ଅଭ୍ୟସ୍ୟ ଅଭିଅସ୍ଲ୍ୟ ଅଭ୍ୟସ୍ୟ ଜାଣି ବା ଦେଖି ବା ପରଖି ତୈଃ ଅନୁକ୍ତେ କର୍ତ୍ତରି ତୃତୀୟା ତୈଃ ମିନ୍ସ ଶାସ୍ତ୍ରକାରୈः अस्माकं ଶାସ୍ତ୍ରକାରୈः ଆମର ପଣ୍ଡିତମାନଙ୍କ ଦ୍ୱାରା ପୃଥକ୍ ପୃଥକ୍ ନିୟମः ଭିନ୍ନ ଭିନ୍ନ ନିୟମମାନ ଉକ୍ତେ କର୍ମଣି ପ୍ରଥମା ତତ୍ ତତ୍ ଜନେଭ୍ୟ ଏଠି ଅଛି ତଦତ୍ତତ୍ ଜନେଭ୍ୟ ତତ୍ ଯୁକ୍ତ ତତ୍ ଜନେଭ୍ୟ ତତ୍ ଯୁକ୍ତ ତତ୍ ଯୁକ୍ତ ଜନେଭ୍ୟ, ତାହେଲେ ସେହି ସେହି ଲୋକମାନଙ୍କ ଉଦ୍ଦେଶ୍ୟରେ, ଇଣ୍ଡିଭିଜୁଆଲି ଜଣ ଜଣଙ୍କ ଉଦ୍ଦେଶ୍ୟରେ, ଉପଦିଷ୍ଟାଃ ଉପ ଉପସର୍ଗ ଦିସ୍ ଧାତୁ କର୍ମଣି କ୍ତ ବହୁବଚନ, ଉପଦେଶ ଦିଆଯାଇଅଛି। ଏ ବାକ୍ୟର ଅନୁବାଦ ଏଇଭଳି। ଅପିତୁ ପରନ୍ତୁ, ଏକୈକସ୍ୟ ପ୍ରକୃତିಂ ପ୍ରବୃତ୍ତିಂ ଆକଳନ ଶକ୍ତିಂ କାର୍ଯ୍ୟକ୍ଷମତାಂ ଚ, ତାହେଲେ ପରନ୍ତୁ ଏକୈକସ୍ୟ ପ୍ରତ୍ୟେକଙ୍କର ପ୍ରକୃତିକୁ, ପ୍ରବୃତ୍ତିକୁ, ଆକଳନ ଶକ୍ତିକୁ ଓ କାର୍ଯ୍ୟକ୍ଷମତାକୁ ସମ୍ୟକ୍ତୟା ଅଭ୍ୟସ୍ୟ ଭଲ ଭାବରେ ପରଖି ବା ଜାଣି, ତୈଃ ପୃଥକ୍ ପୃଥକ୍ ନିୟମାଃ ତତ୍ତଜ୍ଜନେଭ୍ୟ ଉପଦିଷ୍ଟା, ସେମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ନିୟମ ମାନ ସେହି ସେହି ଲୋକମାନଙ୍କ ଉଦ୍ଦେଶ୍ୟରେ ଉପଦେଶ ଭାବରେ ଦିଆଯାଇଅଛି। ଅସ୍ମିନ୍ ଜଗତି ଅଧିକରଣେ ସପ୍ତମୀ, ଜଗତ ଶବ୍ଦସ୍ୟ ସପ୍ତମୀ ଜଗତି, ଜଗତ କ୍ଳୀବଲିଙ୍ଗାନ୍ତ ଶବ୍ଦ। ତାହେଲେ ଅସ୍ମିନ୍ ଜଗତି ଅଧିକରଣେ ସପ୍ତମୀ, ଏହି ଜଗତରେ ଅର୍ଥାତ୍ ଏହି ସଂସାରରେ ବା ଏହି ଦୁନିଆରେ, ସମତା ପ୍ରସ୍ଥାପନାର୍ଥମ, ସମତା ଇକ୍ୱାଲିଟି, ପ୍ରସ୍ଥାପନମ ପ୍ରସ୍ଥାଣିଚ୍ ଲ୍ୟୁଟ୍ ପ୍ରସ୍ଥାପନମ, ପ୍ରସ୍ଥାପନାୟ ଇଦಂ ପ୍ରସ୍ଥାପନାର୍ଥମ ନିତ୍ୟ ସମାସ, ସମତାୟାः ପ୍ରସ୍ଥାପନାର୍ଥମ ସମତା ପ୍ରସ୍ଥାପନମ ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ଏ ସଂସାରରେ ବା ଏ ଦୁନିଆରେ ସମତା ପ୍ରସ୍ଥାପନାର୍ଥମ, for the establishment of equality, ସମତା ପ୍ରସ୍ଥାପନ ନିମିତ୍ତ, ଗୁଣି ଗୁଣହୀନୌ, ଗୁଣି ଚ ଗୁଣହୀନ ଚ କମାତୌ ଦ୍ୱନ୍ଦ୍ୱ ସମାସ, ସକାଣୀ ବ୍ୟକ୍ତି ହେବ ଗୁଣି ଗୁଣହୀନୌ, ଉକ୍ତେ କର୍ମଣି ପ୍ରଥମା। ଯଦା ଯେତେବେଳେ, ଏକସ୍ୟାମ ଏବ, ଏକସ୍ୟାମ ଯୁକ୍ତ ଏବ ସନ୍ଧି ବିଚ୍ଛେଦ, ଏକସ୍ୟାମ ଏବ ଶ୍ରେଣ୍ୟାମ, ତାହେଲେ ଏକସ୍ୟାମ ଶ୍ରେଣ୍ୟାମ ଏବ, ଏକସ୍ୟାମ ଶ୍ରେଣ୍ୟାମ ଅଧିକରଣେ ସପ୍ତମୀ, ଗୋଟିଏ ଶ୍ରେଣୀରେ ହିଁ, ସଂସ୍ଥାପ୍ୟେତେ ସଂସ୍ଥାଣିଚ୍ କର୍ମଣି ଦ୍ୱିବଚନ, ସଂସ୍ଥାପ୍ୟେତେ ମିନ୍ସ ସଂସ୍ଥାପିତ ହୁଅନ୍ତି, ସଂସ୍ଥାପ୍ୟତେ ତଦା ସେତେବେଳେ ଅନବସ୍ଥା ପ୍ରସଙ୍ଗାଃ ପ୍ରସଜ୍ୟତେ। ଅବ ଉପସର୍ଗ ସ୍ଥା ଧାତୁ ଅଁ ପ୍ରତ୍ୟୟରେ ଟପ୍, ଅବସ୍ଥା ମିନ୍ସ କଣ୍ଡିସନ, ନ ଅବସ୍ଥା ଅନବସ୍ଥା, ନୟ ତତ୍ପୁରୁଷ ଅର୍ଥ ଅବ୍ୟବସ୍ଥା, ତସ୍ୟାଃ ପ୍ରସଙ୍ଗ ସମ୍ପୂର୍ଣ୍ଣ ମାତ୍ରାରେ କହିଲେ ହେବ ଅନବସ୍ଥାୟାଃ ପ୍ରସଙ୍ଗ, ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ସେତେବେଳେ ଅବ୍ୟବସ୍ଥାର ପ୍ରସଙ୍ଗ ବା ଅବ୍ୟବସ୍ଥାର ବିଷୟବସ୍ତୁ ପ୍ରସଜ୍ୟତେ, ପ୍ରସଜ କର୍ମଣିତ, ପ୍ରସଜ୍ୟତେ ମିନ୍ସ ସୃଷ୍ଟି ହୁଏ ବା ଦେଖାଦିଏ। ଅର୍ଥାତ୍ ଏ ବାକ୍ୟର ଏଭଳି ଅନୁବାଦ ହେବ, ଏ ଜଗତରେ ବା ଏ ଦୁନିଆରେ ସମତା ପ୍ରସ୍ଥାପନାର୍ଥମ, ସମତା ପ୍ରସ୍ଥାପନ ନିମିତ୍ତ ବା ସମତା ଉପସ୍ଥାପନ ନିମିତ୍ତ ଗୁଣୀ ଓ ଗୁଣହୀନ ଉଭୟ ପ୍ରକାର ବିପରୀତ ଧର୍ମୀ ବ୍ୟକ୍ତିଙ୍କୁ ଯଦା ଯେତେବେଳେ ଗୋଟିଏ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ ବା ଗୋଟିଏ ଶ୍ରେଣୀରେ ହିଁ ସ୍ଥାପିତ କରାଯାଏ, ସେତେବେଳେ ଅବ୍ୟବସ୍ଥାର ପ୍ରସଙ୍ଗ ଦେଖାଦିଏ। ଅର୍ଥାତ୍ ଉଦାହରଣ ନେବା, ଆମେ ସ୍କୁଲ କଲେଜ ମାନଙ୍କରେ ଯେତେବେଳେ ଆମେ ପାଠ ପଢ଼ୁଛେ, ଆମକୁ କ୍ଲାସରୁମ୍ରେ ଟିଚର ଟିଚିଂ ଦେଲାବେଳେ ଆମ ଭିତରେ ଭଲ ପିଲା, ଆଭରେଜ ପିଲା ବା ଷ୍ଟାଣ୍ଡାର୍ଡ଼ ପିଲା ଏବଂ ବିଲୋ ଷ୍ଟାଣ୍ଡାର୍ଡ଼ ପିଲା ଗୋଟିଏ କକ୍ଷରେ ଏକ ସମୟରେ ଟିଚରଙ୍କ ଠାରୁ ପାଠ ଶୁଣୁଛେ। ସେତେବେଳେ ଟିଚର ମିଡ଼ିୟମ୍ ରେଞ୍ଜରେ ବି ପାଠ ପଢ଼ାନ୍ତୁ ବା ହାଇ ପିଚ୍ ଲାଙ୍ଗୁଏଜ ୟୁଜ୍ କରିକି ପାଠକୁ ବୁଝାନ୍ତୁ, ସେତେବେଳେ ବିଲୋ ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ ତାହା ଅତି କଷ୍ଟକର ହୋଇଯାଏ ବୁଝିବା ପାଇଁ। କାରଣ ହାୟର ରେଞ୍ଜର ପିଲାମାନେ ଭଲରେ ବୁଝିନେବେ, ମିଡ଼ିୟମ୍ ରେଞ୍ଜ ବା ଷ୍ଟାଣ୍ଡାର୍ଡ଼ ବା ଆଭରେଜ ରେଞ୍ଜର ପିଲାମାନେ ବି କିଛି କିଛି ନିଶ୍ଚିତ ବୁଝିନେବେ। ଯଦି ଟିଚର ମିଡ଼ିୟମ୍ ରେଞ୍ଜକୁ ହିଁ ବା ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼କୁ ଫଲୋ କରି ପାଠକୁ ବୁଝାଉଥିବେ, ତାହେଲେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ଙ୍କୁ ପିଲାଙ୍କୁ ବହୁତ ଭଲ ଲାଗିବ, ହାୟର ରେଞ୍ଜ ପିଲାଙ୍କୁ ଟିକିଏ ବୋରିଂ ଲାଗିବ, ଫିର୍ ବି ସେମାନେ ଆଡ଼ଜଷ୍ଟ କରିନେବେ। କିନ୍ତୁ ଲୋଅର୍ ରେଞ୍ଜ ପିଲା ଚାହୁଁଥିବେ ବା ବିଲୋ ରେଞ୍ଜ ପିଲା ଚାହୁଁଥିବେ ଆହୁରି ପ୍ରାଞ୍ଜଳ ଭାବରେ ଟିଚର ପଢ଼ାନ୍ତୁ, ଯାହା ହୁଏତ ସେତେବେଳେ ଶିକ୍ଷକଙ୍କ ପାଖରେ ସୀମିତ ସମୟ ଭିତରେ ସମ୍ଭବ ହେଉନଥିବ। ତେଣୁକରି ଆମେ ଯଦି ଆଜିର ସିଷ୍ଟମ୍ସକୁ ଦେଖିବା, ସ୍କୁଲ ପରେ ପିଲାମାନେ ଟ୍ୟୁସନ୍ ଯାଆନ୍ତି, ସେଇ ସ୍କୁଲ ଟିଚରଙ୍କ ପାଖକୁ ହେଉ ବା ଅନ୍ୟ ଟିଚରମାନଙ୍କ ପାଖକୁ ହେଉ। ବେଳେବେଳେ ମଧ୍ୟ ଗାର୍ଡ଼ିଆନ୍ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ, ସେମାନେ ବି ନିଜ ପିଲାର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର୍ କରିବା ପାଇଁ ଅଧିକ ପଇସା ଖର୍ଚ୍ଚ କରି ଟ୍ୟୁଟରମାନଙ୍କୁ ଘରକୁ ଡାକନ୍ତି। ତାହେଲେ ଏଇଠି ରହିଲା ଡିଫରେନ୍ସ କ'ଣ ନା, ସ୍କୁଲରେ ଯେତେବେଳେ ପିଲା କମନ୍ ଭାବରେ ଟିଚିଂ ପାଉଥିଲେ ବା ଶିକ୍ଷା ଗ୍ରହଣ କରୁଥିଲେ, ସେତେବେଳେ ସବୁ ପିଲାଙ୍କୁ ଟିଚରଙ୍କର ଯେତେ ଭଲ ଶୈଳୀ ଥିଲେ ମଧ୍ୟ ବା ସେ ପଢ଼ାଉଥିଲେ ମଧ୍ୟ ସବୁ ପିଲା ସମାନ ଭାବରେ ବୁଝିପାରିଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତା ଦେହରେ ବିଭାଗୀକରଣ କରିଦିଆଗଲା, ଯେମିତି କଲେଜ ମାନଙ୍କରେ ଟ୍ୟୁଟୋରିଆଲ କ୍ଲାସ୍ ହୁଏ, ଛୋଟ ଛୋଟ ଭାଗରେ ବିଭକ୍ତ କରିଦିଆଯାଏ ସେତିକି ପିଲାଙ୍କୁ, ସେଠି ପିଲାମାନେ ତାଙ୍କର ଡାଉଟ୍ କ୍ଲିଅର୍ କରି ନେଇପାରନ୍ତି ସେଇଠି। କାରଣ ଗୋଟିଏ ବଡ଼ କ୍ଲାସ୍ରେ କେଉଁ ପିଲାକୁ ଭୟ ଲାଗୁଥିବ, କେଉଁ ପିଲାକୁ ଲାଜ ସରମ ଲାଗୁଥିବ ଇତ୍ୟାଦି ଭାବରେ ସେ ପାଠ ପଚାରି ପାରିଲାନି। ଯେତେବେଳେ ସେଇଟା ଛୋଟ ଗୋଷ୍ଠୀ ହେଇଗଲା, 100 ପିଲାଙ୍କୁ 20 20 ଭାଗରେ 5 ଭାଗ କରିଦିଆଗଲା, ସେଠି ସୀମିତ ପିଲାଙ୍କ ଭିତରେ ସେ ପିଲାଟି ପଚାରିବାର, ଟିଚରଙ୍କୁ ପ୍ରଶ୍ନ ପଚାରିବାର ଦ୍ୱିଧାବୋଧ ତା ପାଖରେ କମିଗଲା। ତେଣୁକରି ସେ ଶଙ୍କା ଦୂରେଇ ଦେଇ ପ୍ରଶ୍ନ ଉପସ୍ଥାପନ କରି ତାର ଉତ୍ତର ପାଇଲା। ଏବଂ ତାଠାରୁ ଆହୁରି ଭଲ ହେଇଗଲା ଯେତେବେଳେ କୌଣସି ପିଲା ପାଇଁ ତାର ବାପା ମା ଯଦି ଆର୍ଥିକ ସ୍ୱଚ୍ଛଳ ଅଛନ୍ତି, ସେ ଘରକୁ ଟ୍ୟୁଟର ଡାକିଲେ, ଆହୁରି ସେ ବିଟ୍ ବାଇ ବିଟ୍ ଭଲ ଭାବରେ ବୁଝେଇଦେଲେ, ସେଠି ସିଏ ଆହୁରି ଭଲ ଭାବରେ ବୁଝିପାରିଲା। ତେଣୁକରି ସେଇଟା ତ କେବେ ସ୍କୁଲ ବା କଲେଜରେ ସମ୍ଭବ ନୁହେଁ। କେବଳ ସେଠି କ୍ଲାସ୍ ରୁମ୍, ଦେନ୍ ଟ୍ୟୁଟୋରିଆଲ ବା ଛୋଟ ସେକ୍ସନ୍, ଆଉ ଯାହା ସବୁ ଡାଉଟ୍ କ୍ଲିୟର ସମ୍ଭବ। ଯଦି କାହାର ସେଠା ତାପରେ ରହିଲା, ସେ ବାଧ୍ୟ ହେଇକି ଟ୍ୟୁସନ୍ ଉପରେ ହିଁ ଡିପେଣ୍ଡ କରିବ। ତେଣୁ ଏଠି କୁହାଯାଉଛି, ସବୁ ମଣିଷଙ୍କର ବ୍ୟବହାର ସମ୍ବନ୍ଧୀ ଉପଦେଶ ବିଷୟରେ ସମାନ ଜ୍ଞାନ ନାହିଁ ବା ସେଥିଲାଗି ହିଁ ଶାସ୍ତ୍ରକାରମାନେ ବ୍ୟବହାର ସମ୍ବନ୍ଧୀ ଉପଦେଶ ବିଷୟରେ ସମସ୍ତଙ୍କୁ ଭିନ୍ନ ଭିନ୍ନ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିଛନ୍ତି ଏବଂ କରିଛନ୍ତି। କାହିଁକି ନା ପ୍ରତ୍ୟେକଙ୍କର ପ୍ରକୃତି, ପ୍ରବୃତ୍ତି, ଆକଳନ ଶକ୍ତି ଓ କାର୍ଯ୍ୟକ୍ଷମତା ଭିନ୍ନ ଭିନ୍ନ ଅଟେ। ତାହାକୁ ସେମାନେ ଅବଜରଭେସନ୍ କରି ବା ସେ ବିଷୟରେ ଭଲ ଭାବରେ ତନଖି କରି ପରଖି ସେମାନେ ଭିନ୍ନ ଭିନ୍ନ ନିୟମମାନ ଭିନ୍ନ ଭିନ୍ନ ଲୋକମାନଙ୍କ ଉଦ୍ଦେଶ୍ୟରେ ଉପଦେଶ ଭାବରେ ଦେଇଛନ୍ତି। ତେଣୁକରି ଏଠାରେ କୁହାଗଲା, ଏ ଜଗତରେ ଯେଉଁଠାରେ ସମତା ପ୍ରସ୍ଥାପନ ନିମିତ୍ତ ଗୁଣୀ ଓ ଗୁଣହୀନ ବ୍ୟକ୍ତିକୁ ଗୋଟିଏ ଶ୍ରେଣୀରେ ହିଁ ଅନ୍ତର୍ଭୁକ୍ତ କରିଦିଆଯାଇଛି, ସେତେବେଳେ ସବୁବେଳେ ଅବ୍ୟବସ୍ଥାର ପ୍ରସଙ୍ଗ ଦେଖାଦେଇଛି। ତେଣୁକରି ଏଠାରେ ହାଇପୋଥେସିସ୍ ବା କନକ୍ଲୁଜନ ଏହା ହିଁ ବାହାରିଲା ଯେ ଏକୈକସ୍ୟ ଏକୈକସ୍ୟ ଏକ ଏକସ୍ୟ ଏକୈକସ୍ୟ ମିନ୍ସ ପ୍ରତ୍ୟେକଙ୍କର, ଗୁଣସ୍ୟ ଗୁଣର, ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଯୋଗ୍ୟତା ପ୍ରତିଭା ଇତ୍ୟାଦୀନାं ବିଚାରಂ କୃତ୍ୱୈବ, ଯୋଗ୍ୟତା ପ୍ରତିଭା ଇତ୍ୟାଦୀନାं, ଯୋଗ୍ୟତା ପ୍ରତିଭା ଇତ୍ୟାଦିର କୃଯୋଗେ ଷଷ୍ଠୀ, ବିଚାରಂ ବିଚର୍ଘୟ କମାତಂ ବିଚାର, କୃତ୍ୱୈବ କୃତ୍ୱା ଏବ କରି ହିଁ, କୃତ୍ୱାଚ କରି, ଏବ ହିଁ ନିଶ୍ଚୟାର୍ଥକ ଅବ୍ୟୟପଦ, ସର୍ବେଷାं ମୂଲ୍ୟ ନିର୍ଦ୍ଧାରଣମ୍ ଉଚିତମ୍। ସର୍ବେଷାं ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ସମସ୍ତଙ୍କର ମୂଲ୍ୟ ନିର୍ଦ୍ଧାରଣ, ମୂଲ୍ୟସ୍ୟ ବା ମୂଲ୍ୟାନାं ନିର୍ଦ୍ଧାରଣମ୍ ଷଷ୍ଠୀ ତତ୍ପୁରୁଷ ସମାସ, ନିହି ଧ୍ରୁ ଲିଚ୍ ନିହି ଧ୍ରୁ ଣିଚ୍ ଲ୍ୟୁଟ୍ ନିର୍ଦ୍ଧାରଣମ୍ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୁମ୍ ଉଚିତମ୍ କରାଯିବା ଉଚିତ ଅଟେ। ଇଦମେବ ତଥ୍ୟମ୍, ଇଦମେବ ତଥ୍ୟମ୍ ଏହି ତଥ୍ୟକୁ, ଉପରିବର୍ଣ୍ଣିତ କଥା, ଉପରିବର୍ଣ୍ଣିତ କଥା ମିନ୍ସ ଏଠାରେ ଗୁଣୀ ଗୁଣହୀନ ବିବେକ କଥା, ଚାରୁତୟା ପ୍ରସ୍ଥାପୟତି। ଚାରୁ ଅର୍ଥ ସୁନ୍ଦର, ଚାରୋହ ଭାବ ଚାରୁତା, କମାତୟା ଚାରୁତୟା ମିନ୍ସ ବେଶ ପ୍ରାଞ୍ଜଳ ଭାବରେ ବା ବେଶ ସୁନ୍ଦର ଭାବରେ, ପ୍ରସ୍ଥାପୟତି ଉପସ୍ଥାପନ କରିଅଛି। ତଦନୁସାରಂ ତସ୍ୟ ଅନୁସାରಂ ତଦନୁସାରಂ ଷଷ୍ଠୀ ତତ୍ପୁରୁଷ ସକରଣ ବିଭକ୍ତି ହେବ କ୍ରିୟା ବିଶେଷଣେ ଦ୍ୱିତୀୟ। ତଦନୁସାରಂ ଚ ଓ ସେହି ଅନୁସାରେ, ପୃଥକ ପୃଥକ ବ୍ୟବହାର ଭିନ୍ନ ଭିନ୍ନ ବ୍ୟବହାର ସ୍ୱାଭାବିକ ଅପରିହାର୍ଯ୍ୟ। ତେଣୁକରି ସେହି ଅନୁସାରେ ଭିନ୍ନ ଭିନ୍ନ ବ୍ୟବହାର ଯାହା ରହିବା ସ୍ୱାଭାବିକ ଏବଂ ତାହା ମଧ୍ୟ ଆମମାନଙ୍କ ଦ୍ୱାରା ଅପରିହାର୍ଯ୍ୟ। ନ ପରିହାର୍ଯ୍ୟಂ ଚ, ଏଠି ଲେଖା ହେଇଛି ଅପରିହାର୍ଯ୍ୟ ଅପରିହାର୍ଯ୍ୟଶ୍ଚ, ଅପରିହାର୍ଯ୍ୟ ଯୁକ୍ତ ଚ, ଅପରିହାର୍ଯ୍ୟ ନ ପରିହାର୍ଯ୍ୟ ନ ତତ୍ପୁରୁଷ ପରିହୃ କର୍ମଣି ଚ। ତାହେଲେ ସେ ପଣ୍ଡିତଙ୍କ ଦ୍ୱାରା ହଉ, ଯାହା ବାପା ମାଆଙ୍କ ଦ୍ୱାରା ହଉ, ଶିକ୍ଷକଙ୍କ ଦ୍ୱାରା ହଉ, କାହାର କେବେ ବ୍ୟବହାରକୁ ଆମେ ପରିହାର କରିପାରିବା ନାହିଁ। ଆମେ ଯେମିତି କହୁଛେ ଗୋଟିଏ ହାତରେ ପାଞ୍ଚ ଆଙ୍ଗୁଠି ବାହାରିଛି, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ବା ପାଞ୍ଚ ଆଙ୍ଗୁଠିର ଏବିଲିଟି ବା କାର୍ଯ୍ୟକ୍ଷମତା ମଧ୍ୟ ସମାନ ନୁହେଁ। ସବୁ ଆଙ୍ଗୁଠି ସମାନ ପ୍ରକାର କାମ କରନ୍ତିନି। ଗୋଟିଏ ମଣିଷ ଶରୀରରେ ଦୁଇଟା ହାତ, ଦୁଇଟା ହାତ ଯାକ କେବେ 50-50 ବା 100-100 ଭାବରେ କର୍ମଠ ନୁହନ୍ତି। ତେଣୁକରି ଆମେ କାହାକୁ ଯଦି ମାନେ ବେଳେବେଳେ କିଛି ଲୋକଙ୍କୁ ଦେଖୁଛୁ ବାଉଁଆ, ନ୍ୟାଚୁରାଲି ବା ମେଜରଲି ଡାହାଣ ହାତରେ ସବୁ କାମ କରନ୍ତି। ଯଦି ଆମେ କେହି ବାଁ ହାତରେ କରୁଥିବାର ଦେଖୁଛେ, ସୁନ୍ଦର ଅକ୍ଷର ଲିଖନ କି ସୁନ୍ଦର ବୋଲିଂ ଇତ୍ୟାଦି, ଆମେ ସେତେବେଳେ ଯଦିଓ ଜାଣୁଛେ ପିଲାଟି ଲେଫ୍ଟି ଏବଂ ଆମେ ସେଇଠି ଟିକେ ଆଶ୍ଚର୍ଯ୍ୟ ହେଇଯାଉଛେ, ଟିକେ ତନ୍ମୟ ହେଇଯାଉଛେ, ସମସ୍ତେ ଡାହାଣ ହାତରେ ତ ଏତେ ବଢ଼ିଆରେ କରିପାରନ୍ତି, କିନ୍ତୁ ଏ ପିଲାଟା ବାଁ ହାତରେ କରିପାରୁଛି, କାରଣ ତାର ଷ୍ଟାର୍ଟିଂରୁ ବା ଅୟମାରମ୍ଭରୁ ସେ ସେ ହାତରେ ହିଁ ପ୍ରାକ୍ଟିସ୍ କରିଛି ବୋଲି ସେ ହାତଟା ତାର ଅଧିକ ଆକ୍ଟିଭ୍ ଅଛି ଦେନ୍ ଅଦର ହ୍ୟାଣ୍ଡ। ତେଣୁକରି ଆମେମାନେ ଯେଉଁମାନେ ରାଇଟ୍ ହ୍ୟାଣ୍ଡକୁ ଅଧିକ ୟୁଜ୍ କରୁଛେ, ଆମର left hand weak than right hand.
ଯେଉଁମାନଙ୍କର ଲେଫ୍ଟ ହ୍ୟାଣ୍ଡରେ ବହୁତ କାମ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ left hand is more stronger than right hand। ତେଣୁକରି ଏଇଟା ବ୍ୟବହାରଟା ଭିନ୍ନ ଭିନ୍ନ ରହିବାଟା ସ୍ୱାଭାବିକ। ତେଣୁକରି ଏଠାରେ ଯେମିତି ସମସ୍ତଙ୍କର ବ୍ୟବହାର ରହିବାଟା ଭିନ୍ନ ଭିନ୍ନ ରହିବା ସ୍ୱାଭାବିକ, ତେଣୁକରି ସେମାନଙ୍କ ପାଇଁ ଯେଉଁ ଉପଦେଶ ଦିଆଯିବ ସେମାନଙ୍କ ଜୀବନ ଗଠନ କରିବା ପାଇଁ, ତାହା ମଧ୍ୟ ଭିନ୍ନ ଭିନ୍ନ ହେବା ଉଚିତ। ଏହା ହିଁ ଏହି ଗୁଣୀ ଗୁଣହୀନ ବିବେକ କଥା ମାଧ୍ୟମରେ ଆମେ ଶିକ୍ଷା ପାଇଲେ। ତେଣୁକରି ଏଠାରେ ଆଜି ଯେତିକି ଆମେ ପଢ଼ିଲେ ତାର ଅନୁବାଦ କରିନେବା। ଯତ୍ର ଅଜ୍ଞାନସ୍ୟ ରାଜତ୍ୱಂ ଗୁଣହୀନ ଚ ରାଜା ସା ନଗରୀ ଅନ୍ଧକାର ନଗରୀ ଭବିତୁಂ ଯୋଗ୍ୟା। ଯେଉଁଠାରେ ଅଜ୍ଞାନର ରାଜତ୍ୱ ଓ ରାଜା ଗୁଣହୀନ, ସା ନଗରୀ ଅନ୍ଧକାର ନଗରୀ ଭବିତୁಂ ଯୋଗ୍ୟା, ସେହି ନଗରୀ ଅନ୍ଧକାର ନଗରୀ ହେବା ପାଇଁ ଯୋଗ୍ୟ ଅଟେ। ଅଜ୍ଞାନସ୍ୟ ଅପରିଣାମଦର୍ଶିତାୟାଃ ବିବେକହୀନତାୟାଃ ଚ ଫଳಂ ତତ୍ର ରାଜ୍ଞଃ ଦଶାତଃ ସାକ୍ଷାତ୍ ଅନୁଭୂୟତେ। ଅଜ୍ଞାନର ଅପରିଣାମଦର୍ଶିତାର ଓ ବିବେକହୀନତାର ଫଳ ତତ୍ର ରାଜ୍ଞଃ ଦଶାତଃ ସାକ୍ଷାତ୍ ଅନୁଭୂୟତେ, ସେହି ରାଜାଙ୍କର ଦଶାରୁ ସାକ୍ଷାତରେ ଅନୁଭୂତ ହେଉଅଛି। ଅସ୍ମାକଂ ଶାସ୍ତ୍ରକାରୈଃ ସର୍ବେପି ଜନାଃ ବ୍ୟବହାରୋପଦେଶ ବିଷये ଏକସ୍ୟାମେବ ଶ୍ରେଣ୍ୟାं ନ ସ୍ଥାପିତା। ଆମର ଶାସ୍ତ୍ରକାରମାନଙ୍କ ଦ୍ୱାରା ବା ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ମନୁଷ୍ୟମାନେ ବ୍ୟବହାର ସମ୍ବନ୍ଧୀ ଉପଦେଶ ବିଷୟରେ ଗୋଟିଏ ଶ୍ରେଣୀରେ ହିଁ ସ୍ଥାପିତ ହୋଇନାହାନ୍ତି। ଅପିତୁ ଏକୈକସ୍ୟ ପ୍ରକୃତିं ପ୍ରବୃତ୍ତିम् ଆକଳନ ଶକ୍ତିं କାର୍ଯ୍ୟକ୍ଷମତାं ଚ ସମ୍ୟକ୍ତୟା ଅଭ୍ୟସ୍ୟ ତୈଃ ପୃଥକ୍ ପୃଥକ୍ ନିୟମାଃ ତତ୍ତଜ୍ଜନେଭ୍ୟଃ ଉପଦିଷ୍ଟା। ପରନ୍ତୁ ପ୍ରତ୍ୟେକଙ୍କର ପ୍ରକୃତି, ପ୍ରବୃତ୍ତି, ଆକଳନ ଶକ୍ତିକୁ ଓ କାର୍ଯ୍ୟକ୍ଷମତାକୁ ଭଲ ଭାବରେ ଜାଣି ତୈଃ ସେଇ ଶାସ୍ତ୍ରକାରମାନଙ୍କ ଦ୍ୱାରା ପୃଥକ୍ ପୃଥକ୍ ନିୟମାଃ ତତ୍ତଜ୍ଜନେଭ୍ୟଃ ଉପଦିଷ୍ଟାଃ, ଭିନ୍ନ ଭିନ୍ନ ନିୟମମାନ ସେଇ ସେଇ ଲୋକମାନଙ୍କ ବା ମନୁଷ୍ୟମାନଙ୍କ ଉଦ୍ଦେଶ୍ୟରେ ଉପଦେଶ ଦିଆଯାଇଅଛି। ଅର୍ଥାତ୍ ଯେଉଁ ଲୋକର ଯେଭଳି ପରିବର୍ତ୍ତନ ସମ୍ଭବ, ତାହା ପାଇଁ ସେଇଭଳି ଉପଦେଶ ଦିଆଯାଇଅଛି। ଅସ୍ମିନ୍ ଜଗତି ସମତା ପ୍ରସ୍ଥାପନାର୍ଥं ଗୁଣିଗୁଣହୀନୌ ଯଦା ଏକସ୍ୟାମେବ ଶ୍ରେଣ୍ୟାं ସଂସ୍ଥାପ୍ୟେତେ ତଦା ଅନବସ୍ଥା ପ୍ରସଙ୍ଗଃ ପ୍ରସଜ୍ୟତେ। ଏ ସଂସାରରେ ବା ଏ ଦୁନିଆରେ ସମତା ପ୍ରସ୍ଥାପନ ନିମିତ୍ତ ଗୁଣୀ ଓ ଗୁଣହୀନ ଉଭୟ ପ୍ରକାର ଭିନ୍ନଧର୍ମୀ ବ୍ୟକ୍ତିଙ୍କୁ ଯେତେବେଳେ ଗୋଟିଏ ଶ୍ରେଣୀରେ ହିଁ ଅନ୍ତର୍ଭୁକ୍ତ କରାଯାଏ ବା ସଂସ୍ଥାପିତ କରାଯାଏ, ସେତେବେଳେ ଅବ୍ୟବସ୍ଥାର ପ୍ରସଙ୍ଗ ଦେଖାଦିଏ ବା ସୃଷ୍ଟି ହୁଏ। ତେଣୁ ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା ପ୍ରତିଭା ଇତ୍ୟାଦୀନାಂ, ତେଣୁ ଏକୈକସ୍ୟ ଅର୍ଥାତ୍ ପ୍ରତ୍ୟେକଙ୍କର ଗୁଣର ଯୋଗ୍ୟତା, ପ୍ରତିଭା ଇତ୍ୟାଦିର ବିଚାର କରି ହିଁ ସମସ୍ତଙ୍କ ସମ୍ବନ୍ଧୀ ମୂଲ୍ୟ ନିର୍ଦ୍ଧାରଣ କରାଯିବା ଉଚିତ। ଇଦମେବ ତଥ୍ୟମ୍, ଏହି ତଥ୍ୟକୁ ଉପରିବର୍ଣ୍ଣିତ କଥା ଅର୍ଥାତ୍ ଗୁଣିଗୁଣହୀନ ବିବେକ କଥା ଚାରୁତୟା ପ୍ରସ୍ଥାପୟତି, ସୁନ୍ଦର ଭାବରେ ବା ପ୍ରାଞ୍ଜଳ ଭାବରେ ପ୍ରସ୍ଥାପନ କରିଅଛି ବା ଉପସ୍ଥାପନ କରିଅଛି। ତଦନୁସାରಂ ଚ, ସେହି ଅନୁସାରେ ମଧ୍ୟ ପୃଥକ ପୃଥକ ବ୍ୟବହାର ସ୍ୱାଭାବିକ ଅପରିହାର୍ଯ୍ୟ ଚ, ଭିନ୍ନ ଭିନ୍ନ ବ୍ୟବହାର ସ୍ୱାଭାବିକ ଓ ଅପରିହାର୍ଯ୍ୟ ଅଟେ। ଆଜି ପାଇଁ এই ଗୁଣୀ ଗୁଣହୀନ ବିବେକର ବିଷୟବସ୍ତୁ ତ ସମାପନ ହେଲା। ଆମେ ଏଇଠାରେ ଏ ଆଜିର ଆଲୋଚନାକୁ ବନ୍ଦ ରଖିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟର ସମ୍ପୂର୍ଣ୍ଣ ମାତ୍ରାରେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିବା। ତୁମମାନଙ୍କୁ ଏ ଆଲୋଚନା, ଏ ବିଷୟ ତୁମମାନଙ୍କୁ ବୁଝାଇବା ଏପି ସଂସ୍କୃତ ଚ୍ୟାନେଲ ମାଧ୍ୟମରେ। ଭଲ ଲାଗୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରି ଉତ୍ସାହିତ କରିବ।